ନମସ୍କାର। ପବିତ୍ର ଆଲୋକର ପର୍ବ ଦୀପାବଳି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବନ୍ଧୁଗଣ, 14 ବର୍ଷର ବନବାସ ସାରିବା ପରେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଏହି ଖୁସିରେ ସମଗ୍ର ଅଯୋଧ୍ୟା ନଗରୀରେ ଦୀପ ଏବଂ ଦୀପାବଳିରେ ସୁସଜ୍ଜିତ ହେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ଅଯୋଧ୍ୟାର ଜନବାସୀ ଆତୁର କଣ୍ଠରେ ଚାହିଁ ବସିଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କର ଏହି ପ୍ରତ୍ୟାବର୍ତ୍ତନ ଖୁସିରେ ପ୍ରତିବର୍ଷ ଭାରତବର୍ଷରେ ହିନ୍ଦୁ ଭାଇ ଭଉଣୀମାନେ ଦୀପାବଳି ପାଳନ କରନ୍ତି। ଏହାକୁ ମଧ୍ୟ ଦୀପ ଉତ୍ସବ କୁହାଯାଏ। କିନ୍ତୁ ବିଗତ କିଛି ଦିନ ଭିତରେ ଏହି ଦୀପାବଳିରେ ଚାଇନା ପ୍ରଡ଼କ୍ଟର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ଯାହାଫଳରେ ଆମେ ପ୍ରକୃତ ଯେଉଁ ମୂଳ ଭିତ୍ତିଭୂମି ଥିଲା ଯେ ଦୀପ ଏବଂ ଆଲୋକରେ ଆମେ ସୁସଜ୍ଜିତ କରୁଥିଲେ ଏବଂ ଚାଇନା ଲାଇଟ୍ ମାଧ୍ୟମରେ ଦୀପାବଳିକୁ ସେମାନେ ହାଇଜାକ୍ କରିଥିଲେ। ପରନ୍ତୁ ଆଜି ଏକ ସୁଯୋଗ ସୃଷ୍ଟି ହେଇଛି ଯେ ଆମେ ଆଉ ଥରେ ଦୀପାବଳିକୁ ସେ ପୁରୁଣା ଢଙ୍ଗରେ ପାଳନ କରିବା। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କଥା ଅଛି, ଲୋକାଲ୍ ଫର୍ ଭୋକାଲ୍, ଆମେ ସମସ୍ତେ ଗାଁ ମାର୍କେଟରୁ, ଆମ ପାଖ ମାର୍କେଟରୁ ଦୀପ କିଣି ଆମେ ଆଜି ଦୀପାବଳି ପାଳନ କରିବା, ଯାହାଫଳରେ ପ୍ରଦୂଷଣ ତ କମିବ କମିବ, ଆମ ଅଞ୍ଚଳରେ ଥିବା ସେଇ ଛୋଟ ବ୍ୟବସାୟୀଟି, ଦୀପ ବ୍ୟବସାୟୀଟି, କୁମ୍ଭାର ପରିବାରଟି ରୋଜଗାର ପାଇବ ଏବଂ ତା ଘରେ ମଧ୍ୟ ଦୀପଟିଏ ଆଜି ଦୀପାବଳି ଅବସରରେ ଜଳିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ସମସ୍ତେ ଆମେ ସୁଖ ଆଉ ସମୃଦ୍ଧିର ପର୍ବ ଦୀପାବଳିକୁ ପାଳନ କରିବା ଏବଂ ଆମେ ଏହା କାମନା କରିବା ଦେଶର ଉନ୍ନତି ହେଉ ଏବଂ ସେ କୁମ୍ଭାର ପରିବାରଟିର ବି ଉନ୍ନତି ହେଉ, ଯେଉଁ ହଜାର ହଜାର କୋଟି ଟଙ୍କା ବିନିଯୋଗ ହେଉଛି ବାଣ ଫୁଟେଇବାରେ, ଯେଉଁ ବାଣ ଚାଇନାର ବ୍ୟବସାୟୀମାନେ ତା'ର ଲାଭ ନେଉଛନ୍ତି। ଆଜି ଲୋକାଲ୍ ଫର୍ ଭୋକାଲ୍ ମାଧ୍ୟମରେ ଆମ ଅଞ୍ଚଳର ବ୍ୟବସାୟୀ ସେଥିରେ ଲାଭାନ୍ୱିତ ହୁଅନ୍ତୁ। ମା କାଳୀଙ୍କ ପାଖରେ ଏତିକି କାମନା। ବନ୍ଦେ ମାତରମ୍, ଭାରତ ମାତା କି ଜୟ।